କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିଷିଡା ନୀଳକଣ୍ଠେଶ୍ୱର ମନ୍ଦିରଠାରେ ରୀତିକ୍ରାନ୍ତିରେ ପାଳନ କରାଯାଇଛି ମହାଶିବରାତ୍ରି। ପୂଜାର୍ଚ୍ଚନା ପାଇଁ ସକାଳୁ ମନ୍ଦିରରେ ମହାସ୍ନାନ କରି ମହାଦେବଙ୍କ ଚୁଆ, ଚନ୍ଦନ, କ୍ଷୀର, ମହୁ, ଦହି, ଘିଅ, ଅଗୁରୁ, ଫୁଲ, ଦୁବ, ଧୂପ, ଦୀପ ଦେଇ ପୂଜାର୍ଚ୍ଚନା କରି ସନ୍ଧ୍ୟା ସମୟରେ ଭକ୍ତଙ୍କ ପାଇଁ ସୁଶ୍ରୀ କୌଶଲ୍ୟା ସାହୁ, ରସାନ୍ତ ଭୋଇ ଶିବପାରାୟଣ ଏବଂ ଭୋଜନ ସଙ୍ଗୀତ କାର୍ଯ୍ୟ ତୁଲାଇଥିଲେ। ନୀଳକଣ୍ଠେଶ୍ୱର ଶିବ ମନ୍ଦିର କମିଟିର ସଭାପତି ଓ ସମ୍ପାଦକ ଦୁଷ୍ମନ୍ତ ଲେଙ୍କା, ବାବୁଲା ସାହୁ, ଦୁଃଖମଣି ସାହୁ, ଦୀନବନ୍ଧୁ ଗୌଡ଼, କୈଳାସ ସାହୁ, ଅନ୍ତର୍ଯାମୀ ସାହୁ ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ଦୀପ ପ୍ରଜ୍ୱଳନର ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼କୁ ଆଖିରେ ରଖି ମନ୍ଦିର ଉପରକୁ ଲକ୍ଷ୍ମଣ ଭୋଇ ଦୀପ ପ୍ରଜ୍ୱଳନ କରି ଏହାପରେ ସନ୍ଧ୍ୟା ଆଳତୀ ମହାଦୀପ ମନ୍ଦିର ଉପରକୁ ଉଠାଯାଇଥିଲା। ତାହାପରେ ହରିହର ଭେଟ କରାଯାଇଥିଲା। ବହୁ ସ୍ତ୍ରୀ ଓ ପୁରୁଷ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପରେ ସମସ୍ତ ଭକ୍ତମାନେ ଉପସ୍ଥିତ ରହି ଦେବନୀତି କର୍ମରେ ସହଯୋଗ କରିଥିଲେ। ଏଥିରେ ଭକ୍ତମାନେ ଶିବନାମ ଜପି ଭଜନ କୀର୍ତ୍ତନ କରି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ରିଷିଡା ଗ୍ରାମର ସମସ୍ତ ବୁଦ୍ଧିଜୀବୀ, ଆଖପାଖର ଭକ୍ତବନ୍ଧୁ ଆସି ନୀଳକଣ୍ଠେଶ୍ୱର ମହାଦେବଙ୍କ କୃପା ଲାଭ କରିଥିଲେ ଏବଂ ରାତ୍ର ଜାଗର ରହି ଦେବଦେବ ମହାଦେବଙ୍କ ଅଭିଷେକ ସହ ମହାଦେବଙ୍କ କୃପା ଲାଭ କରିଥିଲେ।
ଆଉ ସବୁ ମାୟା ଘୋର, ତୁମ୍ଭେ ସଂସାରେ ସାର, ଆଉ ସବୁ ମାୟା ଘୋର।
କଲାମୁଣ୍ଡାରୁ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।